ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କର ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁରରୁ ଏ ଖବର ଆସୁଛି। ଜଗତସିଂହପୁର ସଦର ସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି। ମୃତ ଅନ୍ତେବାସୀ ହେଲେ ଅନୁରୋଧ ଲେଙ୍କା। ତାଙ୍କ ଘର କୋଲର ନାଗପୁର ଗାଁରେ। ଶାରୀରିକ ନିର୍ଯାତନା ସହିତ ନିଦ ଇଞ୍ଜେକ୍ସନ ଦେଇ ତାଙ୍କୁ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସଦର ଥାନାରେ ମୃତକଙ୍କ ପରିବାର ଲୋକ ଏତଲା ଦେବା ପରେ ସ୍ୱଧାର ନିଶାମୁକ୍ତି କେନ୍ଦ୍ରର ମାଲିକ ସବୁଜ ସାହୁଙ୍କୁ ପୁଲିସ ଅଟକ ରଖିଛି। ତ ନିଶାମୁକ୍ତି କେନ୍ଦ୍ର ବିରୋଧରେ ଇଏ ବଡ଼ ସାଂଘାତିକ ଅଭିଯୋଗ ଆସୁଛି ଯେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ, ଯିଏ ସେଠାରେ ରହିଥିଲେ ନିଶାମୁକ୍ତି କେନ୍ଦ୍ରରେ, ଯୁବକ ଜଣଙ୍କୁ ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ଇଞ୍ଜେକ୍ସନ ଦିଆଯାଇ ମାରି ଦିଆଯାଇଛି ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଇଛି। ଇଏ ଅଭିଯୋଗ ଆସୁଛି ଇଏ ନିଶାମୁକ୍ତ କେନ୍ଦ୍ର ବିରୋଧରେ, ତାର ମାଲିକଙ୍କ ବିରୋଧରେ ଏବଂ ପୁଲିସରେ ଅଭିଯୋଗ ମଧ୍ୟ କରାଯାଇଛି ନିଶା ନିବାରଣ କେନ୍ଦ୍ର ମାଲିକଙ୍କ ନାଁରେ ଏବଂ ସେ ଥାନାରେ ଅଟକ ଅଛନ୍ତି ଇଏ ଅଭିଯୋଗ ପରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ତ ଯୁବକ ଜଣକୁ ଶାରୀରିକ ନିର୍ଯାତନା ଦିଆଯାଇ ଏବଂ ତାଙ୍କୁ ନିଶା ଇଞ୍ଜେକ୍ସନ ଦିଆଯାଇ ମାରି ଦିଆଯାଇଥିବା ଅଭିଯୋଗ ତାଙ୍କ ପରିବାର ଲୋକେ ଆଣୁଛନ୍ତି। ଯୁବକ ଜଣକ ସେଠି ନିଶା ନିବାରଣ ପାଇଁ ଭର୍ତ୍ତି ହୋଇଥିଲେ, କିନ୍ତୁ ଏଭଳି ଏକ ଅଭିଯୋଗ ତାଙ୍କ ପରିବାର ଲୋକେ ମାଲିକଙ୍କ ନାଁରେ ଆଣୁଛନ୍ତି। ରମାକାନ୍ତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ରମାକାନ୍ତ, ଇଏ ପୁରା ଅଭିଯୋଗ କ'ଣ ପରିବାର ଲୋକଙ୍କର? ଯୁବକ ଜଣକ କେବେଠାରୁ ଏ ନିଶାମୁକ୍ତି କେନ୍ଦ୍ରରେ ଥିଲେ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା?
ହଁ ସୁପ୍ରିୟା, ଦେଖନ୍ତୁ, ଜଗତସିଂହପୁରରେ ଯୋଉ ଅଛି ସଦରରେ ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି, ସୁଧାର ନିଶା ନିବାରଣ କେନ୍ଦ୍ର ବୋଲି। ତେଣୁକରି ସେ ଜାଗାରେ ଏଇ ଯୋଉ ଅନ୍ତେବାସୀ ଜଣଙ୍କର ମୃତ୍ୟୁ ହେଇଛି, ସେ ହେଉଛନ୍ତି କୋଲର ନାଗପୁର ଗାଁର ଅନୁରୋଧ ଲେଙ୍କା। ତେଣୁକରି ଅନୁରୋଧ ଲେଙ୍କା, ତାଙ୍କର ବୟସ ପାଖାପାଖି 65 ବର୍ଷ ଏବଂ ସେ ପୂର୍ବରୁ ମଧ୍ୟ ନିଶାର ଅଭ୍ୟସ୍ତ ଥିଲେ ଏବଂ ତାଙ୍କ ପରିବାର ଲୋକ ଯେହେତୁ ତାଙ୍କର ବୟସ ବଢୁଛି, ଅନ୍ୟାନ୍ୟ ରୋଗ ମଧ୍ୟ ବାହାରୁଛି, ତେଣୁକରି ତାଙ୍କ ନିଶା ଛାଡିବା ପାଇଁ ସେ ଖବର ଦେଇଥିଲେ ନିଶା ନିବାରଣ କେନ୍ଦ୍ରକୁ ଏବଂ ନିଶା ନିବାରଣ କେନ୍ଦ୍ରର ଲୋକମାନେ ଯାଇକିରି 19 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଆଣିଥିଲେ ଏବଂ ତାଙ୍କର ଏଠି ରଖିଥିଲେ। କିନ୍ତୁ ଯାହା ଦେଖାଗଲା, ଗତକାଲି ରାତିରେ ଯାହା ତାଙ୍କର ଦେହ ଅସୁସ୍ଥ ହେଲା ବୋଲି ତାକୁ ଆଣିଥିଲେ, ମେଡିକାଲ ଆଣିଥିଲେ। କିନ୍ତୁ ବାସ୍ତବରେ ତାଙ୍କୁ କୌଣସି, ଯେହେତୁ ସେ ତାଙ୍କ ନିଶାକୁ ଛଡେଇବାକୁ ଯାଇଥିଲେ ଏବଂ ନିଶା ଛାଡିବା ଫଳରେ ସେ ବିଚଳିତ ହେଇଥିଲେ ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମରେ ଟିକେ କିଛି ଭିନ୍ନ ଭିନ୍ନ ପରିଲକ୍ଷିତ ହେଇଥିଲା, ଯାହା ଫଳରେ ସେ ତାକୁ ଏକ ନିଦ ଇଞ୍ଜେକ୍ସନ ଦେଇଥିଲେ ବୋଲି ଯାହା ଖବର ରହିଛି। ଏଥିସହିତ ତାଙ୍କର ଶରୀରରେ ମଧ୍ୟ କିଛି ଦାଗ
ତାଙ୍କୁ ମାରି ଦିଆଯାଇଥିବା ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ସେତେବେଳେ ତଦନ୍ତ ପୁଲିସ ଆଗକୁ ବଢ଼ାଇଛି। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ଏବଂ 65 ବର୍ଷୀୟ ଜଣେ ବ୍ୟକ୍ତି ଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।